ବଳଙ୍ଗା ନାବାଳିକା ହତ୍ୟା ଉଦ୍ୟମ, ପୋଡ଼ି ମାରିବାର ଯେଉଁ ହତ୍ୟା ଉଦ୍ୟମକୁ ଆଜି ୮ ଦିନ ବିତିଲାଣି, ଏବେ ସୁଦ୍ଧା ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ କି ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇପାରିନାହିଁ। ଏବଂ ଆଜି ୮ ଦିନ ପରେ ପୁରୀ ଏସ୍ପିଙ୍କର ଯେଉଁ ବୟାନ ଯେ ସେ ମୂଲ୍ୟବାନ ଏଭିଡେନ୍ସ ପାଇଛନ୍ତି, ଯେହେତୁ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ, କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ବୋଲି ସେ ଆଜି ଗଣମାଧ୍ୟମକୁ କହିଛନ୍ତି। ଏଥିରୁ ଗୋଟାଏ କଥା ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଯଦି ପୋଲିସ ତାର ନିଷ୍କର୍ଷରେ ପହଞ୍ଚି ଅପରାଧୀମାନଙ୍କୁ ଗିରଫ କରେ, ଭାରତୀୟ ଜନତା ପାର୍ଟି ସରକାର ଅସୁବିଧାରେ ପଡ଼ିବେ। ସେଥିପାଇଁ ଅପରାଧୀକି ପୋଲିସ ଧରୁନି, ପୋଲିସ ଗଳା ବାଟ ଖୋଜୁଛି, ଟାଳଟୁଳ ନୀତି ଅବଲମ୍ବନ କରୁଛି ଅପରାଧୀକି ଖସାଇବା ପାଇଁ, ଭାରତୀୟ ଜନତା ପାର୍ଟିକି ସୁରକ୍ଷା ଦେବା ପାଇଁ। ଆମର ଗୋଟିଏ ଦାବି, ଯଦି ଏସ୍ପି ୮ ଦିନ ପରେ ଏ କଥାଟି କହୁଛନ୍ତି, ତାହେଲେ ସେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଛନ୍ତି, ଅପରାଧ କିଏ ଘଟେଇଛି ତାହା ଜାଣିଛନ୍ତି, କାହା ସୁରକ୍ଷାରେ, କାହାର ହିତ ସାଧନ ଦୃଷ୍ଟିରୁ ପୋଲିସ ଏସ୍ପି ଏକଥା କହିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ କଂଗ୍ରେସର ଦାବି, ତୁରନ୍ତ ଅପରାଧୀଙ୍କୁ ଗିରଫ କରାଯାଉ। ଏସ୍ପି ଯେଉଁ ବୟାନ ଦେଇଛନ୍ତି, ସେ ଏସ୍ପି ଯେଉଁ ବୟାନ କାହା ସୁରକ୍ଷାରେ ଦେଇଛନ୍ତି ତାହା ମଧ୍ୟ ସ୍ପଷ୍ଟ କରନ୍ତୁ।